ଆଜିର ଗଣିତ କାଳାଂଶକୁ ସୁସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ଆଜି ଦଶମିକ ସଂଖ୍ୟା ପରିଚୟ ପାଠ 17 ଆଲୋଚନା କରିବା। ଆମେ ତ ସମସ୍ତେ ଚତୁର୍ଥ ଶ୍ରେଣୀରେ ଦଶମିକ ଭଗ୍ନାଂଶ ବିଷୟରେ ଅବଗତ ହେଇଛନ୍ତି। ମୁଁ କିଛି ଟିପ୍ସ ଦେବି, ସେ ଟିପ୍ସ ଅନୁସାରେ ଆମେ ଯଦି କାର୍ଯ୍ୟ କରିବା, ତାହେଲେ ଦଶମିକ ସଂଖ୍ୟା ପରିଚୟ ପାଠଟି ସରଳ ଭାବେ ବୁଝିପାରିବା। ପିଲାମାନେ ଦେଖ, ଯେଉଁ ଭଗ୍ନାଂଶର ହର 10 ବା 10ର ଗୁଣିତକ, 10ର ଗୁଣିତକ ବୋଲେ ଆମେ ଜାଣିଛନ୍ତି 10 ଦଶ 100, 1000, ଏକ ଅୟୁତ ଏହିପରି ରହିବ, ତାହାକୁ ଦଶମିକ ଭଗ୍ନାଂଶ କୁହାଯାଏ। ଦେଖ ପିଲାମାନେ, କେତେଟା ଭଗ୍ନାଂଶ ମୁଁ ଦେଇଦେଲି: 2/10, 4/100, 5/1000। ଏହି ସଂଖ୍ୟା ଗୁଡ଼ିକୁ ଆମେ ଭଗ୍ନାଂଶ ବୋଲି କହୁ। ପିଲାମାନେ, ଆଉ ଗୋଟେ ଜିନିଷ ମୁଁ ବତେଇ ଦଉଛି। ଦେଖ, ଭଗ୍ନ ସଂଖ୍ୟା ଦଶମିକ ରୂପ କିପରି ପଢିବା, ଏଇଟା ବିଷୟରେ କିଛି ମୁଁ ଆଲୋଚନା କରିବି। ପିଲାମାନେ ଦେଖ, ଗୋଟେ ଭଗ୍ନ ସଂଖ୍ୟା ଆସିଲା 1/10, ହେଲେ ଆକୁ ଆମେ ଦଶମିକ ରୂପ କିପରି ଲେଖିବା? ହେଲା, ହେଲେ ଏଇ ଯୋଉ 10 ଅଛି, ଗୋଟେ ଶୂନ ଅଛି, ତେଣୁ ଆମେ କଣ କରିବା? ଗୋଟିଏ ସଂଖ୍ୟାର ବାମ ପଟେ ଆମେ ଦଶମିକ ବିନ୍ଦୁ ଦେବା। ଏଇ ଯୋଉ ଟୋପଟା ରହିଲା, ଏଇଟା ହେଲା ଦଶମିକ ବିନ୍ଦୁ। ହେଲେ ଆମେ କଣ କରିବା ନା ଦଶମିକ ବିନ୍ଦୁ ପୂର୍ବରୁ ଗୋଟିଏ ଆମେ ଶୂନ ଦେଇଦେବା। ତାକୁ କିପରି ପଢିବା ନା 0.1। ସେହିପରି ପିଲାମାନେ ଦେଖ, 2/10, ହେଲେ 10ରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ତେଣୁ ଗୋଟିଏ ସଂଖ୍ୟା ପରେ ଆମର ଦଶମିକ ଦିଆହବ। ଗୋଟିଏ ସଂଖ୍ୟା 2 ଅଛି, 2 ପୂର୍ବରୁ ଦଶମିକ ବିନ୍ଦୁ ଦିଆହେଲା, ତା ପୂର୍ବରୁ ଆମେ ଶୂନ ଗୋଟିଏ ଦେଇଦେବା। ସେହିପରି 3/10, 10ରେ ଗୋଟିଏ ଶୂନ ଅଛି, ଗୋଟିଏ ସଂଖ୍ୟା ପରେ ଦଶମିକ ଦିଆହବ। 3 ପରେ ଦଶମିକ ବିନ୍ଦୁ ଆମର ଦିଆ ହେଇଗଲା, ଶୂନ ଲେଖା ହେଲା, ଏଟା ପଢା ହେଲା 0.3। ତାପରେ ଆଉ ଗୋଟିଏ ଆମର ଦଶମିକ ଭଗ୍ନାଂଶର ଗୋଟେ ଚାର୍ଟ ଅଛି, ମୁଁ ତୁମମାନଙ୍କୁ ଦେଖେଇ ଦଉଛି, ଆମେ ସହଜରେ ବୁଝିଯିବା। ଦେଖ ପିଲାମାନେ, ଏଠି ଦଶମିକ ବିନ୍ଦୁ ରହିଲା, ହେଲା, ତାର ଡାହାଣ ପଟେ କଣ ଲେଖିଛି ନା ଦଶାଂଶ, ଶତାଂଶ, ସହସ୍ରାଂଶ। ବାମ ପଟେ ପିଲାମାନେ ଦେଖ, ଏକକ, ଦଶକ, ଶତକ, ହଜାର। ହେଲେ କଣ କରିବା? ଏଇ ଯୋଉ ଦଶାଂଶ ବୋଲେ କଣ ନା ଏକର 10 ଭାଗରୁ ଏକ ଭାଗ ଦଶାଂଶ। ସେହିପରି ଶତାଂଶ, ଏକର 100 ଭାଗରୁ ଏକ ଭାଗ। ସହସ୍ରାଂଶ, ଏକର 1000 ଭାଗରୁ ଏକ ଭାଗ। ଏହିପରି ଏ ଚାର୍ଟକୁ ଆମେ ଭଲ ଭାବେ ବୁଝିବା। ତାପରେ ଆମେ କଣ କରିବା ନା ଦଶମିକ ଭଗ୍ନାଂଶ ଆମେ ସହଜରେ ଆମେ ବୁଝିପାରିବା। ଆଜି ପାଇଁ କାଳାଂଶ ରଖିବା, ପରବର୍ତ୍ତୀ କାଳାଂଶରେ ଏହି ପାଠର ଅଭ୍ୟାସ ଆଲୋଚନା କରିବା। ଧନ୍ୟବାଦ।